ନୂତନ ଜିଲ୍ଲାପରିଷଦ ଅଧ୍ୟକ୍ଷାଙ୍କ ହେମଗିର ଗସ୍ତ ସହ ମହିଳାଙ୍କ ସମସ୍ୟାର ସମାଧାନ ପାଇଁ ଦୃଢ ପ୍ରତିଶ୍ରୁତି। ସୁନ୍ଦରଗଡ଼ ଜିଲ୍ଲାପରିଷଦର ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଆଜି ପ୍ରଥମ ଥର ପାଇଁ ହେମଗିର ବ୍ଲକ ଅଞ୍ଚଳକୁ ଗସ୍ତ କରିଥିଲେ ଅଧ୍ୟକ୍ଷା କୁନ୍ତି ପ୍ରଧାନ। ଅଧ୍ୟକ୍ଷା ମହୋଦୟଙ୍କୁ ପିଡବ୍ଲ୍ୟୁଡି ଆଇବିରେ ବିଜେଡି ଦଳ ତରଫରୁ ଆନ୍ତରିକତାର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ହେମଗିରି ବ୍ଲକ ଅନ୍ତର୍ଗତ ଓପିସିଏଲ୍ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିଥିବା ମହିଳାମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ସଠିକ ଭାବେ ଅବଗତ ହେବା ପରେ ଏହି ସମସ୍ୟାର ନିବାରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅତିଶୀଘ୍ର ଏହି ସମସ୍ୟାଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ଓ ଓପିସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ବିଶଦ ଭାବେ ଆଲୋଚନା କରି ସୁନିଶ୍ଚିତ ଭାବେ ମହିଳାମାନଙ୍କୁ ନ୍ୟାୟ ଦେବେ ବୋଲି ଦୃଢ ପ୍ରତିଶ୍ରୁତି ଦେଇଥିଲେ। ହେମଗିରି ବ୍ଲକ ସଂଲଗ୍ନ ଡୁଲିଙ୍କା ସ୍ଥିତ ଆର୍ଆଇ କଲୋନୀରେ ଶ୍ରୀ ଶ୍ରୀ ହନୁମାନ ମହାବୀର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଦର୍ଶନ ଲାଭ କରିବା ସହିତ ବ୍ଲକବାସୀଙ୍କ ମଙ୍ଗଳ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ପରିଶେଷରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା ବସୁନ୍ଧରା କୋଇଲା ଖଣି ଏମସିଏଲ୍ ଅଞ୍ଚଳକୁ ଗସ୍ତ ବେଳେ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।